ବନ୍ଧୁ ରେ, କେତେ ଦୂରେ ବନ୍ଧୁ, କେତେ ଦୂରେ ଯିବି କହ, କେତେ ଦୂରେ ବନ୍ଧୁ, କେତେ ଦୂରେ ଯିବି କହ। ଅଜଣା ପଥେ ମୁଁ ଉଦାସୀ ପଥିକ, ସାଥୀ ମୋ ଆଖିର ଲୁହ, କେତେ ଦୂରେ ବନ୍ଧୁ, କେତେ ଦୂରେ ଯିବି ବନ୍ଧୁ। ଏ ଗୀତଟି ଥିଲା ନୀଳମାଧବ ପିକ୍ଚରର ଗୋଟିଏ ଗୀତ, ଯାହା ମୁଁ ନିଜେ ଗାଇଥିଲି। ଏଥିରେ ଆଉ ଦୁଇଟି ସ୍ୱର ଥିଲା, କଲିକତାର ସୁପ୍ରସିଦ୍ଧ ଗାୟିକା ନିର୍ମଳା ମିଶ୍ର ଏବଂ ଆମର ଓଡ଼ିଶାର ବିଖ୍ୟାତ ଗାୟକ, ଭଜନ ଗାୟକ ସ୍ୱର୍ଗତ ଭିକାରୀ ବଳ। ଏ ତିନୋଟି ଏକକ ସଙ୍ଗୀତ ଥିଲା, ଆଉ ଦୁଇଟି ଡୁଏଟ୍ ଥିଲା। ଯେ ଡୁଏଟ୍ରେ ସୁଭାଷ ଦାସ ମଧ୍ୟ ଗାଇଛନ୍ତି। ଆଉ ଦୁଇଟି, ଆଉ ଗୋଟିଏ ଡୁଏଟ୍ ସେଇଟା ଝିଅମାନଙ୍କ କଣ୍ଠରେ ହେଇଥିଲା। ଆଉ ଏ ଗୀତର ପ୍ରଯୋଜକ ଥିଲେ ଜେ.ପି. ଭଗତ, ସେ ଆମ ଡିପାର୍ଟମେଣ୍ଟ ମୋର ବନ୍ଧୁ, ସେ ଥିଲେ ପ୍ରଡ୍ୟୁସର। ଆଉ ଏହାର ସଙ୍ଗୀତ ରଚନା କରିଛନ୍ତି ପୂର୍ଣ୍ଣ ମଲ୍ଲିକ। ପୂର୍ଣ୍ଣ ମଲ୍ଲିକ ଆମର ସେତେବେଳେ କଲିଗ ଥିଲେ। ତାପରେ ସେ ଚାକିରି ଛାଡ଼ି ଦେଇ ରାଜନୀତିରେ ମିଶିଲେ। ସେ ବଢ଼ିଆ ଲେଖିଥିଲେ ଏବଂ ତାଙ୍କର ଗୀତରେ ମୁଁ ରିଏଲି ବହୁତ ମୋତେ ଭାରି ଭଲ ଲାଗିଥିଲା ତାଙ୍କ ଲେଖା, ଏବଂ କେମିତି ଗୋଟିଏ ମୁହୂର୍ତ୍ତରେ ସେ ଭଲ ଭାବରେ ସମ୍ପାଦିତ ହେଇଗଲା ମୋର କମ୍ପୋଜିସନ୍। ଏବଂ ସେ ତିନୋଟି ଗୀତକୁ ପ୍ରାୟ ଲୋକ, ଆମର ଗାୟକମାନେ ଯେଉଁମାନେ ଅଛନ୍ତି, ସେମାନେ ବହୁତ ପ୍ରଶଂସା କରିଛନ୍ତି।
କେଉଁଠି ରେକର୍ଡ଼ିଂ କରିଥିଲେ ୟାକୁ?
ଏଇଟା କରିଥିଲି ଗୋଟେ ଇଣ୍ଡିଆ ଲ୍ୟାବ୍, ଇଣ୍ଡିଆନ୍ ଲ୍ୟାବ୍ କାଲକାଟାର, ଆଉ ଗୋଟେ ଟେକ୍ନିସିଆନ୍ ଷ୍ଟୁଡ଼ିଓ, ଆଉ ଗୋଟେ ଇଣ୍ଡିଆନ୍, ଏଇଭଳିଆ ସେଇ ଦୁଇଟାରେ ମୁଁ କରିଥିଲି।
ସାର୍ ଆମର ଗୋଟେ ଫିଲ୍ମରେ ବି ନାୟକ ପାଇଁକା ଡବିଂ ଭଏସ୍ ଦେଇଛନ୍ତି। ସେ କେଉଁ ସିନେମା ଓଡ଼ିଆର, ତାଙ୍କଠୁ ଶୁଣିବା।
ସେ ବହୁତ ପୁରୁଣା, ସେଇ ନୀଳମାଧବ ଫିଲ୍ମର ପୂର୍ବରୁ ବୋଧେ ସେଇଟା ହେଇଛି, ରକ୍ତ ଗୋଲାପ। ରକ୍ତ ଗୋଲାପରେ ହିରୋ ଭଏସ୍ ମୁଁ ଡବିଂ କରିଛି। ମାଡ୍ରାସ ଯାଇଥିଲୁ, ପୁରା 10-15 ଦିନ ରହିଛୁ ସେଠି, ଡବିଂ ସାରିକିରି ଆସିଲୁ। ତାପରେ ମୋର ଏଇ ତିନୋଟି ଫିଲ୍ମ, ଗୋଟାଏ ଡବିଂ, ଆଉ ଗୋଟାକରେ ସଙ୍ଗୀତ କରୁଛି ନୀଳମାଧବ, ନିଜେ ଗୋଟେ ଗାଇଛି ସେଥିରେ, ଆଉ ତ୍ରିନାଥ ମେଳାରେ ମୁଁ ବିପ୍ର ମଧୁସୂଦନର ଅଭିନୟଟି କରିଛି। ଏଇ ତିନୋଟି ମାତ୍ର। ଆଉ ମୁଁ ନିଜେ ନିଜର ପ୍ରଚାର କରିବାକୁ ଭଲ ପାଏନି କି ମୋର ଏତେ ଇଏ ନାହିଁ। ମୁଁ ଅଫିସ୍ କାମ କରିକିରି ଯେତିକି ସମୟ ପାଏ ସେଇଥିରୁ ଏପଟ ସେପଟ ହେଇକି ଯାହା କରିପାରିବି।
ଭୁବନେଶ୍ୱରର ନୃତ୍ୟ ଉପାସନା ପୀଠ, ତାର ପରିଚାଳିକା ହେଲେ ସୋନାଲି ମହାପାତ୍ର। ଆଉ ସୋନାଲି ମହାପାତ୍ର ହେଲେ ନିର୍ମଳ ମହାପାତ୍ରଙ୍କ ଝିଅ। ଆଉ ସୋନାଲି ମହାପାତ୍ରଙ୍କ ସ୍ୱାମୀ ହେଲେ ପ୍ରଖ୍ୟାତ ଅଭିନେତା ପିଣ୍ଟୁ ନନ୍ଦ, ତାଙ୍କର ବଡ଼ ଭାଇ ଅଭିରାମ ନନ୍ଦ। ସୋନାଲି ମହାପାତ୍ର ହେଲେ ତାଙ୍କ ସ୍ତ୍ରୀ। ଏଇଭଳିଆ ସୁନ୍ଦର ଝିଅ ଜୋଇଁ ପାଇଛନ୍ତି। ଆପଣ ଆସନ୍ତୁ ପଚାରିବା, ଆପଣ ବର୍ତ୍ତମାନ ଆଉ ଯେଉଁ ଦୁଇ ପୁଅ, ସେ ପୁଅମାନେ କ'ଣ କରୁଛନ୍ତି?
ବଡ଼ ପୁଅ ପ୍ରଦ୍ୟୁମ୍ନ ମହାପାତ୍ର, ସେ ପୁନେରେ ଏଇ IT ସେକ୍ଟରରେ ସେ କାମ କରେ, ମ୍ୟାନେଜର ପୋଷ୍ଟ ପର୍ଯ୍ୟନ୍ତ ଗଲାଣି। ଆଉ ସିଏ ସେଠି ଗୋଟେ ଘର କିଣିଛି, 3 BHK। ସିଏ ତା ସ୍ୱାମୀ ସ୍ତ୍ରୀ ଏବଂ ତାର ଦୁଇଟି ପିଲା ପୁଅ। ଆଉ ସବା ସାନ ପୁଅ ଯିଏ, ସେ ହେଲା ପିନାକୀ ମହାପାତ୍ର। ସେ ଏଠି ଓକାକରେ କାମ କରୁଛି, ଓକାକରେ କରୁଛି କମ୍ପ୍ୟୁଟର ବିଭାଗରେ, କିନ୍ତୁ ସେ ଗୋଟେ ଇଞ୍ଜିନିୟର, ବିଟେକ୍ ଇଞ୍ଜିନିୟର। ତାପରେ ସେ ଏଠି ଓକାକରେ କାମ କରୁଛି। ଆଉ ତାର ପିଲାପିଲି କିଛି ହେଇନାହାନ୍ତି।
ଭାଉଜଙ୍କର ଦେହାନ୍ତ ଯିବା କେତେ ବର୍ଷ ହେଇଯିବ?
ମୋର ସ୍ତ୍ରୀ 2000 ମସିହାରେ ଅଗଷ୍ଟ ମାସରେ 3 ତାରିଖରେ ତାଙ୍କର ଦେହାନ୍ତ ହେଲା।
2000 ମସିହା। ନୀଳ ନବ ଘନ ସୁନ୍ଦର ବଦନ, ଶ୍ରୀମୁଖ ମାଧୁରୀ କେଡ଼େ ଶୋଭା, ଶିରେ ଶିଖି ଚୂଳେ ମାଳତୀ ବକୁଳେ, ଝଙ୍କାରି ମଧୁପ କୂଳ ପ୍ରଭା, ଅଳକା ବଳିକି ଅଳିସି ସୁପନ୍ତି, ଶ୍ରୀମୁଖ ନବନ ଲୀନ ଜାଣି, କପୋଳେ ଚନ୍ଦନ ବିନ୍ଦୁ ଶୋଭାବନ, ଉଦେ ହୋଇଛି କି ନିଶାମଣି, ଭ୍ରୂଲତା ସୁନ୍ଦର କିଏ କାମ କର, କୋଦଣ୍ଡ ରଖିଛି ପ୍ରତେ ହୁଏ, ବିକଚ କମଳ ପ୍ରାୟ ବେନି ଡୋଳ, ଲହରୀ ଖେଳଇ କର୍ଣ୍ଣ ଯାଏ, ମନୋହର ନାସା ପୁଟେ ସୁଘଟିତ, ବର୍ତ୍ତୁଳ ଗଜ ମୁକୁତା